ବାଙ୍କିରେ ପୁଣି ଖଣ୍ଡା ଧରି ଆତଙ୍କ ଖେଳାଇଲେ ଅବସରପ୍ରାପ୍ତ ଯବାନ ସରୋଜ ଦାସ। ସରୋଜକୁ ଧରିବାକୁ ଯାଇଥିବା ପୋଲିସକୁ ସେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶିମିଳିପୁର ସ୍କୁଲ ପଡ଼ିଆରେ ବାଙ୍କି ଥାନାର ମହିଳା ଏସ୍ଆଇ ମଧୁସ୍ମିତା ବେହେରାଙ୍କୁ ସରୋଜ ଓ ସମର୍ଥକ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ଏସ୍ଆଇଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ଶୁକ୍ରବାର ବାଙ୍କି ଟାଉନରେ ଆତଙ୍କ ଖେଳାଇଥିଲେ ଯବାନ। ଏବେ ବାଙ୍କି ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ସରୋଜ ଦାସଙ୍କୁ କାବୁ କରିବାକୁ ଲାଗି ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଯବାନଙ୍କର ଏଭଳି ବାରମ୍ବାର କରିବା କଣ ଏହା ପଛରେ ଉଦ୍ଦେଶ୍ୟ ଥାଇପାରେ ଏବଂ ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ ସୁପ୍ରିୟା, ମୁଁ ନିଶ୍ଚିତ ଭାବେ କହିବି, ଗତ ଶୁକ୍ରବାର ଠାରୁ ଏଇ ଯୋଉ ଯବାନ ସରୋଜ ଦାସ ବୋଲିକି ଯାହାର ନାଁ ରହିଛି, ସେ ଗତ ଶୁକ୍ରବାର ଠାରୁ ବାଙ୍କି ଅଞ୍ଚଳରେ ଆତଙ୍କ ଖେଳେଇଛନ୍ତି। ଯଦି ଆମେ କହିବା ତେବେ ଆଜି ଶିମିଳିପୁର ସ୍ଥିତ ଯୋଉ ସ୍କୁଲର ଖେଳ ପଡିଆ ରହିଛି, ଖେଳ ପଡିଆରେ ସେ ତାଙ୍କର ଖଣ୍ଡା ଧରିବା ସହିତ ତାଙ୍କର ସମର୍ଥକ ମାନେ କିଛି ପିଲାଙ୍କୁ ଧରିକି ସେମାନେ ତାଙ୍କର ହଉଛି ସେ ସେଠି ତାଙ୍କର ମାନେ ଖଣ୍ଡା ବୁଲେଇଥିଲେ ବା ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇଥିଲେ। ଯେତେବେଳେ ମହିଳା ପୋଲିସ ବା ବାଙ୍କି ପୋଲିସ ଯେତେବେଳେ ଯାଇଥିଲା ତାଙ୍କୁ ଧରିବା ପାଇଁ ବା କାବୁ କରିବା ପାଇଁ, ସେଇ ସମୟରେ ମହିଳା ପୋଲିସ ଯିଏ ରହିଛନ୍ତି ତାଙ୍କ ନାଁ ମଧୁସ୍ମିତା ବେହେରା, ତାଙ୍କୁ ସେଠି ଆକ୍ରମଣ କରାଯାଇଥିଲା। ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଙ୍କି ମେଡିକାଲରେ ଅକ୍ସିଜେନ ଲଗେଇ ତାଙ୍କୁ ଭର୍ତ୍ତି କରାଯାଇଛି। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାଟାକୁ ଦେଖିବା ଯେ ମାଟିଆ ପୋଷାକ ଦେଖିଲେ ଏଇ ଯୋଉ ଯବାନ ଜଣକ ଚିଡୁଛି, ତେବେ କଣ ପାଇଁ ଚିଡୁଛି? ଯେତେବେଳେ ଯବାନ ସହିତ ଆମେ ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ, ଯବାନ ଜଣକ କହିଥିଲେ ଯେ ନାଇଁ, ପୋଲିସ ଆମ କଥା ବୁଝୁନାହିଁ। ତେବେ ସବୁଠୁ ବଡ କଥା ହଉଛି, ଯଦି କୌଣସି ଗ୍ରିଭାନ୍ସ ରହିଛି ତାହେଲେ ପ୍ରପର ଫୋରମରେ ଆସିକି ଆଲୋଚନା କରିବା କଥା। ତେବେ ଏଇ ଯୋଉ ଯବାନ କହୁଛନ୍ତି ଯେ ମୋ କଥା ପୋଲିସ ବୁଝୁନାହିଁ, ତେବେ ଏମିତି ଖଣ୍ଡା ଧରିକି ମାର୍କେଟରେ ବୁଲିବା, ଲୋକମାନଙ୍କୁ ଭୟଭୀତ କରିବା ସହିତ ପୋଲିସ କି ଗୋଡେଇକି ହାଣିବା ଆଉ ପୋଲିସ କି ମାଡ, ମହିଳା ପୋଲିସ କି ମାଡ ମାରିବା, ଏ ଗୋଟେ ଯବାନ ପ୍ରତି ଗୋଟେ ନିନ୍ଦନୀୟ ଘଟଣା ସୁପ୍ରିୟା।
ନିଶ୍ଚିତ ଭାବରେ। ସଞ୍ଜୀବ, ବର୍ତ୍ତମାନ ସ୍ଥିତି କଣ? ବର୍ତ୍ତମାନ ଏସ୍ଆଇଙ୍କ ଅବସ୍ଥା କଣ? ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ରହିଛନ୍ତି, କେମିତି ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ଏ ବାବଦରେ କିଛି ପ୍ରତିକ୍ରିୟା ଦେବା ଅବସ୍ଥାରେ ଅଛନ୍ତି କି? ଏବଂ ପୋଲିସ ବର୍ତ୍ତମାନ ଯିଏ ସମ୍ପୃକ୍ତ ଯବାନ ରହିଛନ୍ତି ତାଙ୍କୁ କାବୁ କଲାଣି କି?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ଏ ଯୋଉ ଯବାନ ରହିଛନ୍ତି ସମ୍ପୂର୍ଣ୍ଣ ଲଗାମ ଛଡା। ଯେ ୟାଙ୍କ ପାଖରେ କିଛି ସ୍ଥାନୀୟ ଲୋକେ ଯୋଉମାନେ ତାଙ୍କ ସହିତ ରହିଛନ୍ତି, ସେମାନେ ପୋଲିସ କି ଖଣ୍ଡା ଆଉ ବିଭିନ୍ନ ମାରଣାସ୍ତ୍ର ଧରି ପୋଲିସ କି ଯେହେତୁ ଆଟାକ୍ କରୁଛନ୍ତି, ପୋଲିସ ତାକୁ କାବୁ ଏଇଥିପାଇଁ କାବୁ କରିପାରୁନାହିଁ ଯେହେତୁ ପୋଲିସ ପାଖରେ ମାନେ ଅଧିକ ସଂଖ୍ୟାକର ଫୋର୍ସ ନାହିଁ କି ପୋଲିସ କି ବୋଧେ ବିଭାଗୀୟ ଅଧିକାରୀ ମାନେ ସପୋର୍ଟ କରୁନାହାନ୍ତି ବାଙ୍କି ପୋଲିସ କି, ସେଇଥିପାଇଁ ବୋଧେ ବାଙ୍କି ପୋଲିସ ଯେ ଯବାନଟାକୁ କାବୁ କରିପାରୁନାହିଁ, ଯାହାଫଳରେ କି ଏଭଳି ବାଙ୍କିରେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ସୁପ୍ରିୟା।
ତ ପୋଲିସ ଆଗକୁ ଏ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ଯବାନଙ୍କୁ କେତେ ଶୀଘ୍ର କାବୁ କରାଯାଇ ପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ, ଆମ ବାଙ୍କି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।